ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଆମେ ସମସ୍ତେ ଏକାଠି ହେଇଥିଲେ ଓଡ଼ିଶାର ମହାପୁରୁଷ ଡକ୍ଟର ହରେକୃଷ୍ଣ ମହତାବଙ୍କର 126 ତମ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ କଟକରେ। 1936ରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ନିର୍ମାଣ ହେଇଥିଲା, ଯେଉଁଥିରେ କି ଆମର ଓଡ଼ିଶାର ମହାପୁରୁଷମାନଙ୍କର ଅତୁଳନୀୟ ଅବଦାନ ଆଉ ବଳିଦାନ ଥିଲା। ଆମେ ଯେତେବେଳେ ଆଉ ସାଢ଼େ ଏଗାରଶହ 11 ବର୍ଷ ପରେ, ସାଢ଼େ 10 ବର୍ଷ ପରେ ଶତବାର୍ଷିକ ମନେଇବା ଓଡ଼ିଶାର, ସେତେବେଳେ ଆମର ଦାୟିତ୍ୱ କ'ଣ? ଓଡ଼ିଶାକୁ ବିକଶିତ ଭାରତର ଏକ ପ୍ରମୁଖ ଇଞ୍ଜିନ୍ ଭାବେ ତିଆରି କରିବା ପାଇଁ ପଡ଼ିବ, ଅଗ୍ରସର ଭାବେ ତିଆରି କରିବା ପାଇଁ ପଡ଼ିବ, ନାଗରିକ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପଡ଼ିବ। ମୁଁ ଆଜି ଏହି ଅବସରରେ କଟକର ଇଏ ଜନସଭା ମାଧ୍ୟମରେ ଜନ୍ମ ଜୟନ୍ତୀର ମଞ୍ଚରୁ ଅନୁରୋଧ କଲି ଓଡ଼ିଆ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ମିଶେଇକି ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଦଳ, ମତ, ସଂଗଠନ, ଅଞ୍ଚଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଓଡ଼ିଶାର 10ଟି ମୌଳିକ ବିଷୟରେ ଏକମତ ହେବା ପାଇଁ ପଡ଼ିବ। ଯେମିତି ମୁଁ କହିଲି ଯେ ଆମର ସ୍କୁଲ ଯାଉଥିବା, କଲେଜ ଯାଉଥିବା, ନୂଆ ଜନ୍ମ ହେଉଥିବା କିମ୍ବା ଗର୍ଭରେ ରହୁଥିବା ଛୁଆମାନଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। ଯେଉଁ ପିଲାଟିର ବର୍ଷ ଆଜି 3 ବର୍ଷ, ଆଗାମୀ 22 ବର୍ଷ ପରେ ଯେତେବେଳେ ଦେଶ ଶତାବ୍ଦୀ ମନେଇବ ସ୍ୱତନ୍ତ୍ରତା, ସେତେବେଳେ ତାକୁ 25 ବର୍ଷ ହେଇଥିବ। ଯଦି ସୁସ୍ଥ ନ ରହିବ, ସବଳ ନ ହେବ, ନିରୋଗ ନ ହେବ, ତେବେ ସେ କରିବ କ'ଣ? ଆଜି ଓଡ଼ିଶାର ଏ ଦାୟିତ୍ୱକୁ ଆମେ ସମସ୍ତେ ନେଉ। ଡକ୍ଟର ମହତାବ ଜଣେ ଖେଳୁଆଡ଼ ଥିଲେ, ଖେଳ ପ୍ରତି ତାଙ୍କର ଅନେକ ଆସକ୍ତି ଥିଲା, ସ୍ପୋର୍ଟସମ୍ୟାନ୍ ଥିଲେ। ଓଡ଼ିଶାର ଖେଳରେ ତାଙ୍କର ବଡ଼ ଅବଦାନ ଥିଲା, ବିଶେଷ କରି କୁସ୍ତିରେ ଥିଲା। ନିଜେ ଜଣେ ସେ ଯୋଦ୍ଧା ଥିଲେ, ଜଣେ ଦକ୍ଷ ଲୋକ ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ସଠିକ ହେବ ଯଦି ଓଡ଼ିଆ ପିଲାମାନଙ୍କୁ ଆମେ ସବଳ କରେଇବା, ସୁସ୍ଥ କରେଇବା। ତା ପାଇଁ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ।